ବ୍ଲାକ୍ ହୋଲ୍ ଏହି ବ୍ରହ୍ମାଣ୍ଡର ଏମିତି ଏକ ଦାନବ ଅଟେ, ଯିଏ ନିଜ ମଧ୍ୟରେ ଅନେକ ରହସ୍ୟକୁ ଲୁଚାଇ ରଖିଛି। ବ୍ଲାକ୍ ହୋଲ୍ ଆମ ବ୍ରହ୍ମାଣ୍ଡର ଏମିତି ଏକ ମିଷ୍ଟ୍ରିୟସ୍ ମହାଜାଗତିକ ପିଣ୍ଡ, ଯାହା ସମୟକୁ ମଧ୍ୟ ସ୍ଲୋ କରିଦିଏ। ବ୍ଲାକ୍ ହୋଲ୍ ନିକଟରେ ଯଦି କୌଣସି ବି ମହାଜାଗତିକ ପିଣ୍ଡ ଯଥା ଗ୍ରହ, ନକ୍ଷତ୍ର ଆଦି ଆସିଯାଆନ୍ତି, ତେବେ ତାହା ଏକ ରାକ୍ଷସ ଭଳି ସେହି ବସ୍ତୁକୁ ଗିଳି ଦେଇଥାଏ। ତେବେ ପ୍ରକୃତରେ ବ୍ଲାକ୍ ହୋଲ୍ର ରହସ୍ୟ କ'ଣ? ଯଦି କୌଣସି ମଣିଷ ଥରେ ବ୍ଲାକ୍ ହୋଲ୍ରେ ପଡ଼ିଯିବ, ତାହେଲେ ତା ସହ କ'ଣ ହେବ? ଆସନ୍ତୁ ଜାଣିବା ପର୍ଦାଫାଶର ନୂଆ ଏପିସୋଡରେ। 10 ଏପ୍ରିଲ 2019 ଆମ ମାନବ ସମାଜ ପାଇଁ ଏମିତି ଏକ ଗର୍ବର ଦିନ ଥିଲା, ଯେଉଁଦିନ ସାଇଣ୍ଟିଷ୍ଟମାନେ ପ୍ରଥମ ଥର ପାଇଁ ଏକ ବ୍ଲାକ୍ ହୋଲ୍ର ରିଏଲ୍ ଫଟୋ ଉଠାଇଥିଲେ। ଏହି ଦିନଟି ଏଇଥିପାଇଁ ଖାସ୍ ଥିଲା, କାରଣ ବ୍ଲାକ୍ ହୋଲ୍ ମଧ୍ୟ ଦେଇ ଲାଇଟ୍ ପାସ୍ କରିପାରୁନଥିଲେ ମଧ୍ୟ ବୈଜ୍ଞାନିକମାନେ ଏହାର ଫଟୋ କ୍ୟାପଚର କରିପାରିଥିଲେ। ଆପଣଙ୍କୁ ଏଠାରେ ଜଣାଇଦେବୁ ଯେ କୌଣସି ବସ୍ତୁର ଯେତେବେଳେ ଆମେ କ୍ୟାମେରାରେ ଫଟୋ ଉଠାଇଥାଉ, ସେତେବେଳେ ଲାଇଟ୍ ସେହି ବସ୍ତୁ ଉପରେ ପଡ଼ି ରିଫ୍ଲେକ୍ଟ ହେଲା ପରେ କ୍ୟାମେରାର ଲେନ୍ସ ଉପରେ ତାର ପ୍ରତିବିମ୍ବ ସୃଷ୍ଟି ହୋଇଥାଏ। ସେତେବେଳେ ହିଁ ଏକ ଫଟୋ ଉଠାଇ ପାରିଥାଉ। କିନ୍ତୁ ବ୍ଲାକ୍ ହୋଲ୍ର ଘନତ୍ୱ ବା ଡେନ୍ସିଟି ଏବଂ ଗ୍ରାଭିଟି ଏତେ ଅଧିକ ଯେ ଲାଇଟ୍ ମଧ୍ୟ ବ୍ଲାକ୍ ହୋଲ୍ ଉପରେ ପଡ଼ିଲା ପରେ ଆଉ ରିଫ୍ଲେକ୍ଟ ହୋଇନଥାଏ। ବ୍ଲାକ୍ ହୋଲ୍ ଲାଇଟ୍କୁ ମଧ୍ୟ ନିଜ ଭିତରକୁ ଟାଣି ନେଇଯାଏ। ଆମର ଏହି ବ୍ରହ୍ମାଣ୍ଡରେ କୌଣସି ବି ବସ୍ତୁ ଏକ ବ୍ଲାକ୍ ହୋଲ୍ରେ ପରିଣତ ହୋଇପାରିବ। ଆପଣ ଏହି ଭିଡ଼ିଓଟିକୁ ଦେଖୁଥିବା ମୋବାଇଲ ଫୋନ୍ ମଧ୍ୟ ଏକ ବ୍ଲାକ୍ ହୋଲ୍ରେ ପରିବର୍ତ୍ତନ ହୋଇପାରିବ। ଯେକୌଣସି ବସ୍ତୁର ଡେନ୍ସିଟି ଯେତେ ଅଧିକ, ତାର ଗ୍ରାଭିଟେସନାଲ ପାୱାର ମଧ୍ୟ ସେତେ ଅଧିକ। ଗ୍ରାଭିଟେସନାଲ ପାୱାର, ଯାହାକୁ ଆମେ ମାଧ୍ୟାକର୍ଷଣ ଶକ୍ତି ବୋଲି କହିଥାଉ। ଯଦି ଆପଣଙ୍କର ମୋବାଇଲକୁ କମ୍ପ୍ରେସ୍ କରି ଆମେ 1 ନାନୋମିଟର ମଧ୍ୟ କମ୍ ସାଇଜ୍ରେ ପରିଣତ କରିଦେବା, ତେବେ ତାହା ଏକ ବ୍ଲାକ୍ ହୋଲ୍ରେ ପରିବର୍ତ୍ତନ ହୋଇଯିବ। ଆଉ ଯଦି ଆମ ପୃଥିବୀକୁ କମ୍ପ୍ରେସ୍ କରି ଏକ ବାଲି ଦାନା ସଦୃଶ କରିଦେବା, ତେବେ ତାହା ମଧ୍ୟ ଏକ ବ୍ଲାକ୍ ହୋଲ୍ରେ ପରିଣତ ହୋଇଯିବ। ବ୍ଲାକ୍ ହୋଲ୍ର ଅର୍ଥ ନୁହେଁ ଯେ ତାର ରଙ୍ଗ କଳା ବୋଲି ଆମେ ତାକୁ ବ୍ଲାକ୍ ହୋଲ୍ କହିଥାଉ। ଆମେ କୌଣସି ପଦାର୍ଥର ରଙ୍ଗ ସେତେବେଳେ ଜାଣିପାରୁ, ଯେତେବେଳେ ଆଲୋକ ରଶ୍ମି ସେହି ବସ୍ତୁ ଉପରେ ପଡ଼ିଲା ପରେ ରିଫ୍ଲେକ୍ଟ ହୋଇ ଆମ ଆଖିରେ ପଡ଼ିଥାଏ। ମାତ୍ର ଯଦି ସେହି ବସ୍ତୁଟି ଆଲୋକ ରଶ୍ମିକୁ ରିଫ୍ଲେକ୍ଟ ନ କରି ଏବଜର୍ବ କରିନେବ, ତେବେ ତାର ରଙ୍ଗ ଆମକୁ ଦିଶିବ ନାହିଁ ଏବଂ କଳା ହିଁ ଦେଖାଯିବ। ଯେହେତୁ ବ୍ଲାକ୍ ହୋଲ୍ ଲାଇଟ୍ର ରେଜ୍କୁ ରିଫ୍ଲେକ୍ଟ ନ କରି ଏବଜର୍ବ କରିନେଇଥାଏ, ଅର୍ଥାତ୍ ନିଜ ଭିତରକୁ ଟାଣି ନେଇଯାଏ, ତେଣୁ ଆମେ ତାର ପ୍ରକୃତ ରଙ୍ଗ ଜାଣିପାରିନଥାଉ ଏବଂ ତାହା କଳା ବୋଲି ଆମେ ଭାବିଥାଉ। ତେଣୁ ତାହାକୁ ବ୍ଲାକ୍ ହୋଲ୍ ବୋଲି କୁହାଯାଏ। ଯେତେବେଳେ କୌଣସି ତାରା ବା ଷ୍ଟାରର ମୃତ୍ୟୁ ହୁଏ, ସେତେବେଳେ ସେ ତାରାଟି କଲାପ୍ସ ହେବାକୁ ଲାଗିଯାଏ ଏବଂ ତାର ଘନତ୍ୱ ମଧ୍ୟ ବଢ଼ିଯାଏ। ଏହି ପ୍ରକ୍ରିୟାକୁ ସୁପରନୋଭା ବୋଲି କୁହାଯାଏ। ତାରାଟି କମ୍ପ୍ରେସ୍ ହୋଇ ଏତେ ଛୋଟ ହୋଇଯାଏ ଯେ ତାର ଗ୍ରାଭିଟେସନାଲ ପାୱାର ବହୁତ ପାୱାରଫୁଲ୍ ହୋଇଯାଏ। ତେଣୁ ଲାଇଟ୍କୁ ସେ ନିଜ ଆଡ଼କୁ ଆକର୍ଷଣ କରିନିଏ ଏବଂ ତାହା ଏକ ବ୍ଲାକ୍ ହୋଲ୍ରେ ପରିଣତ ହୋଇଯାଏ। ପ୍ରତ୍ୟେକ ବ୍ଲାକ୍ ହୋଲ୍ରେ ଏକ ନିର୍ଦ୍ଦିଷ୍ଟ ବାଉଣ୍ଡ୍ରି ରହିଥାଏ। ସେହି ବାଉଣ୍ଡ୍ରି ନିକଟରେ ଯଦି କୌଣସି ବସ୍ତୁ, ଏପରିକି ଲାଇଟ୍ ମଧ୍ୟ ପଡ଼ିବ, ତାହା ଆଉ ଫେରିପାରିବ ନାହିଁ। ସେହି ବାଉଣ୍ଡ୍ରିକୁ ଇଭେଣ୍ଟ ହରାଇଜନ୍ ବୋଲି କୁହାଯାଏ। ବ୍ଲାକ୍ ହୋଲ୍ର ଘନତ୍ୱ ଏତେ ଅଧିକ ଯେ ତାହା ଟାଇମ୍କୁ ମଧ୍ୟ ସ୍ଲୋ କରିଦିଏ। ଯେଉଁ ଅବଜେକ୍ଟ ବ୍ଲାକ୍ ହୋଲ୍ ନିକଟ ଦେଇ ଗତି କରିବ, ସେତେବେଳେ ସେହି ଅବଜେକ୍ଟ ଟାଇମ୍କୁ ବହୁତ ସ୍ଲୋ ଅନୁଭବ କରିବ। ସେହି ସ୍ଥାନରେ ଟାଇମ୍ ଟ୍ରାଭେଲ୍ କରିହେବ। ବ୍ଲାକ୍ ହୋଲ୍ ନିକଟରେ ଯଦି 10 ମିନିଟ୍ ହେବ, ତେବେ ସେତେବେଳେ ଆମ ପୃଥିବୀରେ 6 ମାସର ସମୟ ବିତି ଯାଇଥିବ। ତେବେ ଏଠାରେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଯଦି କୌଣସି ବ୍ୟକ୍ତି ଏକ ବ୍ଲାକ୍ ହୋଲ୍ରେ ପଡ଼ିଯାଏ, ତେବେ ତାର କ'ଣ ହେବ? ଯେତେବେଳେ କୌଣସି ବ୍ୟକ୍ତି ଏକ ବ୍ଲାକ୍ ହୋଲ୍ ଭିତରକୁ ପଡ଼ିଯିବ, ସେତେବେଳେ ବ୍ଲାକ୍ ହୋଲ୍ ତାର ଶରୀରକୁ ଏକ ରବର ଭଳି ଟାଣି ନେଇଯିବ। ମାନିନିଅ, ଯଦି ସେ ବ୍ୟକ୍ତିର ଗୋଡ଼ ବ୍ଲାକ୍ ହୋଲ୍ ଆଡ଼କୁ ଥିବ, ତା ମାନେ ତାର ଗୋଡ଼ ତାର ମୁଣ୍ଡ ଅପେକ୍ଷା ଅଧିକ ମାଧ୍ୟାକର୍ଷଣ ଶକ୍ତିକୁ ଅନୁଭବ କରୁଥିବ। ତେଣୁ ବ୍ଲାକ୍ ହୋଲ୍ ତାର ଗୋଡ଼କୁ ଅଧିକ ଫୋର୍ସରେ ଟାଣିବାକୁ ଲାଗିବ। ତେଣୁ ସେତେବେଳେ ସେହି ବ୍ୟକ୍ତିର ଶରୀର ଏକ ରବର ଭଳି ଖିଞ୍ଚି ହେଇଯିବ ଏବଂ ତାପରେ ସେହି ବ୍ୟକ୍ତିର ଶରୀରର ସବୁ ମଲିକ୍ୟୁଲ୍ସ ଅଲଗା ହୋଇଯିବ ଏବଂ କିଛି ନାନୋ ସେକେଣ୍ଡ ମଧ୍ୟରେ ହିଁ ତାର ମୃତ୍ୟୁ ହୋଇଯିବ। କିନ୍ତୁ ଡରନ୍ତୁ ନାହିଁ, ଏମିତି କେବେ ବି ହେବନି, କାରଣ ଆମ ପୃଥିବୀର ସବୁଠୁ ନିୟରେଷ୍ଟ ବ୍ଲାକ୍ ହୋଲ୍ ମଧ୍ୟ ଆମଠୁ 1000 ଲାଇଟ୍ ଇୟର୍ସ ଦୂରରେ ଅବସ୍ଥିତ। ଇଏ ଥିଲା ବ୍ଲାକ୍ ହୋଲ୍ର ରହସ୍ୟ। ଭିଡ଼ିଓଟି ଭଲ ଲାଗିଥିଲେ ବାସ୍ ଗୋଟେ ଲାଇକ୍ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।